ଶୁଭ ରାକୁ 143 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏବେ ଟାଇମ୍ ହେଇଛି ରାତି 10ଟା ବାଜି 30 ମିନିଟ୍। ମୁଁ ଖାଇ ପିଇ ଶୋଇପଡ଼ିଥିଲି। ଆମ ସାର୍ ଖବର ନ ଦେଇ ହଠାତ୍ ଆସିଛନ୍ତି ଆଉ କ'ଣ ବି ଗୋଟେ ଖାଇବା ଜିନିଷ ଆଣିକି ଆସିଛନ୍ତି। ସେଥିପାଇଁ ମୋ ନିଦ ଭାଙ୍ଗିଗଲା, ନହେଲେ ମୁଁ ଉଠି ନଥାନ୍ତି। ତ ବାହାର ଖାଇବା ମାନେ ତ ମୁଁ ଯେତେ ନିଦ ହେଇଥିଲେ ଉଠିବି। କ'ଣ ଆଣିଛ ଏଇଟା?
ଖୋଲୁନ ଜାଣିବ।
ବିରିୟାନି ଆସିଛି, ମାଇ ଫେଭରାଇଟ୍। ଖାଇଦେବି ଆଉ ଟିକେ। ମୋ ପାଇଁ ବି ଆସିଛି, ଦିଟା ଆସିଛି, ମୋ ପାଇଁ ବି ଆସିଛି।
ଡାହାଣୀ ଲୋକ ନ ଆଇଲେ ପୁଣି ଝଗଡ଼ା ଫଗଡ଼ା କରିବେ।
ୱାଓ, କି ବାସ୍ନା!
ଇଏ ଗୋଟେ କଣ ମା ତାରିଣୀ ବସ୍ତ୍ରାଳୟ କି?
ବାପା କହନ୍ତି ଆଗ୍ରାଣେ ଅର୍ଦ୍ଧ ଭୋଜନ।
ଇଏ କଣ?
କଣଟା? Hello friends, good morning. Sir, କ'ଣ କରୁଛନ୍ତି ଆପଣ? କ'ଣ କରୁଛନ୍ତି?
ବୁଟ।
ସାର୍ ସକାଳୁ ଉଠି ବୁଟ ଖାଉଛନ୍ତି। ଆଉ ଆଜି କ'ଣ ରୋଷେଇ ହବ?
ରୁହ, ମୁଁ ଗଞ୍ଜି।
ହଉ। ଟାଇମ୍ ଆସି 12:30 ହେଲାଣି। ମୁଁ ଏବେ ଟିକେ ଫ୍ରି ହେଉଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ସେ କାଲି ଆସିଲେ, ମେଞ୍ଚେ ଡ୍ରେସ୍ ଆଣିଛନ୍ତି ଭାରି ଅଳିଆ କରିକି। ତାକୁ ସବୁ ସଫା କଲା ବେଳକୁ ମୋତେ ବହୁତ ଟାଇମ୍ ପଳେଇଲା। ତାପରେ ଘର ସଫା, ଏଇସବୁ କାମ, ନିଜ ନିତ୍ୟକର୍ମ ସାରିଲା ବେଳକୁ ବହୁତ ଲେଟ୍ ହେଇଗଲା। ମାଛ ପାଇଁ ଯିବେ ଯିବେ ବୋଲି ଲେଟ୍ କଲେ, ମାଛ ଆଣିକିରି ଆସିଲେ। ମୁଁ ଭାବିଲି କି ରୋହି ଭାକୁର କି କ'ଣ ଅଲଗା କିଛି ବଡ଼ ମାଛ ଆଣିବେ ନା, କହିଲେ ମୋତେ ଡାହାଲ ମାଛ ଦେଖିକି ମୋତେ ଡାହାଲ ଖାଇବା ପାଇଁ ଇଚ୍ଛା ହେଲା। ଡାହାଲ ମାଛ ଧରିକି ପଳେଇ ଆସିଛନ୍ତି। ସିଏ ମାଛ ବାଲା ପୁଣି କ'ଣ କରିଛି ନା, ଏମିତି ମାନେ ବାଛିକିରି ଦେଇଛନ୍ତି, ଟୋଟାଲ କାତି ଟିକେ ବି ଛାଡ଼ିନି। ପୁଣି ମୋତେ ତାକୁ ତା ଲାଞ୍ଜ କାଟି ଦେଇଛି, ମୋତେ କାତି ଛଡ଼େଇବା ପାଇଁ ପୁଣି ପ୍ରୋବ୍ଲେମ୍ ହେଲା। ସେଠି ପୁଣି ଅଧଘଣ୍ଟା ଲେଟ୍। ଏବେ ଯାଇ ବି ସକାଳୁ କିଛି ଖାଇନାହାନ୍ତି। ମାଛ ଭଜା ସରିଲେ କହିଲେ ମୁଁ ଖାଇବି। ହଁ, ମୁଁ ଚମକି ଗଲି।
ଭୋକ ଭୋକ।
ସରିଲାଣି ବା, ତରକାରୀ ହବା ଯାଏ ରହିବନି?
ଚାଲିଛି।
ହୁଁ।
ହଉ, ସବୁ ତ ଆମ ଯାହା ହେଲା ଖାଲି ଭିଉଅର୍ସ ସବୁ ଜାଣିଲେ ଆଉ।
ତରକାରୀ ହବା ଯାଏ ରହିବନି?
ତ ଭୋକ କଲାଣି ଜୋର।
ତରକାରୀ ସାଙ୍ଗେ ସାଙ୍ଗେ ସରିଯିବ।
ନା ନା।
ସେଥିପାଇଁ ଦିଟା ଜାଗାରେ ବସେଇଛି ତ, ସାଙ୍ଗେ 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 ସାଙ୍ଗେ।
ମୁଁ ଆଉ ଥରେ ଖାଇବି।
ଆଉ ଥରେ କେତେବେଳେ? 1:30 ହେଲାଣି, ପୁଣି ଥରେ ଖାଇବ?
ହଉ।
ନା ନା, ପେଟ ବଢି ଯାଉଛି, ପୁଣି ଥରେ ଖାଇବ ନା।
ପେଟ ଗରମ ହେଇଗଲାଣି।
ମାଛ ଭଜା ହଉଛି, ଆପଣ ମାନେ ଜାଣିପାରୁଥିବେ। ମୁଁ କହିଥିଲି ଆଉ ସେପଟ ରୁମରେ ଶୋଇଥିଲେ, ମୁଁ ଡାକିଲି ଆସୁନଥିଲେ। ଯେମିତି ମାଛ ଭଜା ବାସ୍ନା ଶୁଙ୍ଘିକି ପଳେଇ ଆଇଛନ୍ତି।
ହାଏ ଫ୍ରେଣ୍ଡ।
ହାଇ ଫ୍ରେଣ୍ଡସ୍, ଆଗକୁ ଆସୁନ। ବୁବୁ ଭଳିଆ କହୁଛ ହାଇ ଫ୍ରେଣ୍ଡସ୍।
ଦେବା ବଢିଆ ଲାଗୁଛି ବାସ୍ନା।
ସେ ବାସ୍ନା ଶୁଙ୍ଘିକି ଯାଇଛନ୍ତି।
ହଁ।
ମୁଁ କଣ ଜାଣିନି?
ଦିଅ, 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 ଦିଅ। ବାଢିବ ନା ମୁଁ ସାଙ୍ଗେ ସାଙ୍ଗେ ବାଢି ନେଇଯିବି।
ନା ନା, ମୁଁ ଦଉଛି, ଏତେ ଆକୁଳ ହୁଅନି।
ଭୋକ ଲାଗୁଛି।
ଦଉଛି ଦଉଛି। ସାର୍ ଆମର ରହିବେନି, ତରକାରୀ ହବା ଯାଏ ଅଧଘଣ୍ଟା ବି ଲେଟ୍ କରିପାରିବେନି। କହିଲେ ମାଛ ଭଜା ବାସ୍ନା ହେଲାଣି, ମତେ ଦେଇଦେ, ମୁଁ ଏବେ ଖାଇଦେବି। ଦେଖନ୍ତୁ ପିଲାଟା କେମିତି ତଳକୁ ଅନଉ, ମାନେ ଉପରକୁ ଅନେଇବାର ନାହିଁ, ତଳକୁ ମୁହଁ ପୋତି ଖାଇବାରେ ବ୍ୟସ୍ତ। ତଳକୁ ମୁହଁ ପୋତି ଖାଉଛ ନା, ଟିକେ ଉପରକୁ ବି ଅନଉନ। ମୁଁ ବି ମାଛ ଭଜା ଭାତ ଖାଇଦେବି, ଆଉ ତରକାରୀ କଲିନି। ମୁଁ ବି ମାଛ ଭଜା ଭାତ।
ମୁଁ ଶୋଇ ପଡ଼ିଥିଲି, ଉଠିଲା ବେଳକୁ 5ଟା ବାଜିଲାଣି। କାଳେ ଉଠିଲେ ମୋତେ କୁଆଡ଼େ ନେବାକୁ ପଡ଼ିବ ବୋଲି ମୋତେ ଡାକି ନାହାନ୍ତି। ମୁଁ ମୋର ଶୋଇପଡ଼ିଛି ନିଜେ। ବସି ପଡ଼ିଲ କ'ଣ? ଚାଲ ଟିକେ, ପ୍ଲିଜ୍ ପ୍ଲିଜ୍। ମୁଁ ଆଜି କିଛି ବି ଭିଡ଼ିଓ ବନେଇନି। ମୁଁ ଭାବିଲି ତମେ ଆସୁଛ, କୁଆଡ଼େ ଟିକେ ଯିବ, ପାର୍କ ଫାର୍କ ଯିବା, ଟିକେ ଭିଡ଼ିଓ ବନେଇବି କିଛି ନୂଆ।
ଆଉ ଦେହଟା ଭଲ ଲାଗୁନି ତମକୁ କହିଲି ଯେ, ପୁଣି ବାହାରକୁ ଯିବା କଣ କହୁଛ?
ଦେହ ଭଲ ଲାଗୁନି।
ଦେହ ଭଲ ଲାଗୁନି?
ଯେତେ ଥର କହୁଛି ଖାଲି ଦେହ ଭଲ ଲାଗୁନି।
ଥଣ୍ଡା ଖରାକୁ ତଣ୍ଟି ଫଣ୍ଟି ଦରଜ ଟୋଟାଲ ସାଂଘାତିକ।
ମୁଁ ଆଜି କ'ଣ ଭିଡ଼ିଓ ପକେଇବି?
ଭିଡ଼ିଓ କଣ, ମୋର ଖାଲି ଭିଡ଼ିଓ ନା କଣ?
ଆଉ ତମେ ନଥିଲେ ମୁଁ ପୁଣି ଭିଡ଼ିଓ କରିଥିଲି ନା ନାଇଁ?
ଆଉ ସେଇଟା ସେଇଆ କଲନି, ଆଉ ମତେ କାହିଁ କହୁଛୁ?
ଖଡୁସ୍ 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 ଗଳି ପଡ଼ିବ ବା ସେପଟେ ସେପଟକୁ। ଆଁ,
ଲକି ଇଏ କରୁଛି ତାକୁ ଅନଉଛି।
କଣ ତମେ ଏତେବେଳେ ଆଉଛ ଛାତ ଉପରକୁ ବୁଲୁ?
ମୋ ମୁଣ୍ଡ କଣ ହଉଛି, ଶୋଇଥିଲି।
ଆଁ, ଜାଣିଥିଲି ତମେ କାଲି ଓଷା କରିଥିଲ, ଅଧା ଶହୀଦ ହେଇଯାଇଥିବ। କିଛି କୁହ।
ଅଧା ନାଇଁ, ପୁରା ଶୋଇଥିଲି।
କାଲି କେମିତି ଥିଲ କୁହ ଟିକେ, ବଡ଼ ପାଟିରେ କୁହ, ଶୁଭୁନି।
ମୁଣ୍ଡ ବୁଲେଇଲା, ମୁଁ ଶୋଇଛି ଯେ ଆଉ ଆଜି ଏତେବେଳକୁ ଉଠୁଛି, ଏବେ ବି ମୁଣ୍ଡ କଣ ହଉଛି।
ମୁଣ୍ଡ କ'ଣ ହଉଛି? ମୁଣ୍ଡ କ'ଣ ପେଟ ହେଇଯାଉଛି?
କାଲିଠୁ କିଛି ଖାଇନଥିଲି, ଖାଲି ପଣା ପିଇଥିଲି, ଆଉ କିଛି ଖାଇନି। ମୁଣ୍ଡ ଫୁଣ୍ଡ ବୁଲେଇଗଲା, ଏମିତି ଶୋଇକି ରହିଲି।
ଟିକେ ଜୋରରେ କୁହ।
ତାପରେ
ଜୋର ସେ ବୋଲ।
ଜୋର ସେ କହିବି?
ହଁ।
ଆଉ ବା କାଲିଠୁ ବା ସବୁ ଡାଉନ ହେଇଯାଇଛି, ବ୍ୟାଟେରୀ ଡାଉନ ସବୁ।
Battery down.
ଆଉ ପଣା ପିଇକି କାଲିଠୁ ଥିଲି, କାଲି ଆଉ କିଛି ଖାଇନଥିଲି, ସେ ଶୋଇଥିଲି। ସେ ପୂଜାଠୁ ଆସିକିରି ସେଇ ପଣା ଆଣିକି ଖାଇଥିଲି, ଆଉ କିଛି ଖାଇନଥିଲି, ସେମିତି ଶୋଇଥିଲି।
ସୋନି ଦିଦି, ଗୋଟେ ଗୀତ ବୋଲ।
ନା, ରାକେଶ ଅଛନ୍ତି ତ ଲାଜ ଲାଗିବନି।
ରାକେଶ ଥିଲେ କାହିଁ ଲାଜ? ରାକେଶ ସାନ ଭାଇଟା।
ନା, ଲାଞ୍ଜ ମାଡୁଛି।
ଗୀତ ଗୋଟେ ବୋଲ, ବୋଲ ବୋଲ।
ଏ ମତେ ଗୀତ ଫୀତ କିଛି ଆସେନି।
ଆଉ କ'ଣ ଆସେ?
ଆଉ ମୁଁ ତ କାଲିଠୁ ଓଷା ଉପାସ କରି ପୁରା ଡାଉନ ହେଇଯାଇଛି, ଆଉ କଣ ଗୀତ ବୋଲିବି, କଣ ନାଚ କରିବି, କଣ କରିବି?
ଆଉ କ'ଣ ସ୍ପୋର୍ଟସରେ ଭାଗ ନିଅ ସ୍କୁଲରେ?
ଆରେ ସେ କପଡ଼ା ଯାଇ ତୋଳ।
ରୁହ ଟିକେ, ସରିଲାଣି ତ। ଆଉ ସୋନି ଦିଦି କହିବେ ମୁଁ ସକାଳୁ ଆସିନଥିଲି, ଆସିଲି, ଟିକେ ମୋ ପାଖରେ ଠିଆ ହଉନି।
ଏଇ କଣ କଲା ସେ?
ଗୀତଟା ବୋଲୁନ।
ଓହୋ,
ତ ସେ ରାକେଶ ଉପରେ ପକଉନ କ୍ୟାମେରା। ହଁ, ବାସ୍, ରାକେଶ ଗୋଟେ ଗୀତ ବୋଲ।
ରାକେଶ, ଗୋଟେ ଗୀତ ବୋଲ।
ହଁ, ଷ୍ଟାର୍ଟ, ଗୀତ ବୋଲ।
କଣ ଦଉଛି?
ବୋଲୁନ କୋଉ ଗୀତ ଗୋଟେ ତମକୁ ଭଲ ଲାଗେ।
1 2 3 ଷ୍ଟାର୍ଟ, ଚାଲୁ।
ମୁଁ ଇଏ ଓଡିଆ ଇଂଲିଶ ଫିଂଲିଶ ଛାଡି ମୁଁ ଏବେ ତାମିଲ ଆଡକୁ ଗଲାଣି ଆଉ।
ହଁ, ତାମିଲ ଗୀତ ଗୋଟେ ବୋଲ।
ତାମିଲନାଡୁ ଗୀତ ବୋଲ।
ଆରେ ମୁଁ ବୋଲିବି, ଲୋକ ବୁଝିପାରିବେନି, ବୋଲିବି କାହିଁକି?
ନ ବୁଝନ୍ତୁ,
ବୋଲ ବୋଲ, ପ୍ଲିଜ ପ୍ଲିଜ।
ମୁଁ ନିଜେ ତ ଜାଣିନି, ବୋଲିବି କଣ?
କଣ କଲା ସେ?
ଆଉ ନିଜେ ଜାଣିନ, ଯାହା ଜାଣିଛ ବୋଲ।
ନା, ସେ ଗୀତ ହବନି।
ପ୍ଲିଜ ପ୍ଲିଜ, ପଦେ ହଉ।
ଆରେ ମୋର ଏ କର୍କଶ କଣ୍ଠ ସହଜେ ତଣ୍ଟି ପଡ଼ିଆ।
କର୍କଶ କଣ୍ଠ ଆଉ
ହେ।
ହଁ, ଆରମ୍ଭ ହଉ।
କଣ୍ଠ ଝାଡ଼ିଲେଣି, ବୋଲିବେ ବୋଧେ। ଆଉ ସୋନି ଦିଦିଙ୍କର ତମର ଡୁଏଟ୍ ବୋଲ।
ହଁ, ତମେ ଦି ଜଣ ଯାକ ରହିକି, ତମେ ଦି ଜଣ ଯାକ ଗୀତ ବୋଲ।
ବୋଲ ବୋଲ ବୋଲ।
ହେ ଅଟିଆଣି,
ଆଉ ଟିକେ ବୋଲ ଟିକେ।
ଆମେ କହିଥିଲି ଟିକେ ସଜନା ଶାଗ କରିବାକୁ, ଟିକେ ସଜନା ପତ୍ର ବୁଢା ହେଇଗଲା ପୁଣି ଏଇଟା।
ତାଙ୍କ ଘରେ ଚୋର ବଇଥିଲା।
ହଁ, ତାଙ୍କର ମୁଁ କାଇଁ ଆଣିବି?
ତାଙ୍କର ଥାଉ, ସେ କଣ ଦେଖୁଛନ୍ତି?
କଣ ତାଙ୍କର?
ତମେ ଆଣିଦବ, ଖାଇଦବ, ଗଲା, କହିବ ମୁଁ ଜାଣିନି, ଗଲା।
ଦେଖିଲେ କଣ ଅସୁବିଧା ହଉଛି?
କ'ଣ କହୁଛ?
ଆଣି ସଜନା ଶାଗ ଆଣିବ, ଭାଜିଦବ, ଖାଇଦବ, କହିବ ମୁଁ ଜାଣିନି।
ସୋନି ଦିଦି ମୋତେ କହୁଛନ୍ତି ସଜନା ଶାଗ ଚୋରେଇକିରି ଆଣି ଭାଜି ଖାଇଦିଅ।
ହୁଁ, ଚୋରି କଣ ଆମର?
ଚୋରେଇବ କଣ? ସିଏ ସଜନା ପତ୍ର ଆଣିଛି ଖାଇବାକୁ, ସିଏ ଖାଇବ ନହେଲେ ଆମେ ଖାଇବା।
ଆମର, ଆମେ ଅଛୁ ଘର ମାନେ ଏଗୁଡ଼ା ସବୁ ଆମର,
ହଁ,
ଜାଗା ବି ତମର।
ସବୁ ଆଉ।
ସବୁ ଆମର। ଭାଇନା ଯେମିତି କୁହନ୍ତି ଭୁବନେଶ୍ୱରଟା ମୋର।
ଆଜିର ଭିଡ଼ିଓ ଶେଷ କରିବା ଆଗରୁ ଏତିକି କହିବି, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।